ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ପର କଥା, ଲାଞ୍ଚ ନେବା ପ୍ରଥମ କଥା। ଗତ 13/2/2020ରେ ଜଣେ ଗର୍ଭବତୀ ମହିଳାଙ୍କର ମୃତ ପିଲା ଜନ୍ମ କରିବା ସହ ମହିଳାଙ୍କ ସ୍ୱାମୀଙ୍କୁ ପାରିଶ୍ରମିକ ବାବଦ ଅର୍ଥ ଲାଞ୍ଚ ମାଗିଥିଲେ ଉପସ୍ଥିତ ଡାକ୍ତରାଣୀ ଜୟଶ୍ରୀ ରାଉତ ଏବଂ ନର୍ସ ପୂର୍ଣ୍ଣିମା ଦାସ। ଏଭଳି ନିନ୍ଦନୀୟ ଘଟଣା ଘଟିଥିବା ଯାହା ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଗର୍ଭବତୀ ମହିଳାଙ୍କ ସ୍ୱାମୀ ଜଗନ୍ନାଥ ବଦ୍ରା ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ଗୁହାରି ଜଣାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 500 ଟଙ୍କା ଦେଇ ଜଗନ୍ନାଥ ଡାକ୍ତରଖାନା ଛାଡ଼ିବାକୁ ଅନୁରୋଧ କରିଥିଲେ। ହେଲେ ସମ୍ପୂର୍ଣ୍ଣ 2500 ଟଙ୍କା ନଦେଲେ ଯାଇପାରିବ ନାହିଁ ବୋଲି ଜଗନ୍ନାଥଙ୍କୁ ଧମକ ଦେଇଥିଲେ ନର୍ସ ପୂର୍ଣ୍ଣିମା। ନିରାଶ ହୋଇ ଗଣମାଧ୍ୟମ ସମ୍ମୁଖରେ ନିଜର ଅସହାୟତା ପ୍ରକାଶ କରିଥିଲେ ପ୍ରସବଧାରୀ ମହିଳାଙ୍କ ସ୍ୱାମୀ।
CDM office ଆସିଥିଲେ, କାହିଁକି ଆସିଥିଲେ, କ'ଣ କାମ ଥିଲା?
ସାର୍, ସେଇ ଯେଉଁ ଆମର ଯେଉଁ ଡେଲିଭରି କେସ୍ ପାଇଁ ତାଙ୍କୁ ଦେଖା କରିବାକୁ ପଳେଇ ଆସିଥିଲି। ଯେଉଁ ଆମ ସେ ଯେଉଁ ମଲାଚ ହେଇଥିଲା, ସେ କହିଲେ ମ୍ୟାଡ଼ାମଙ୍କର ମୁଁ CDM ସେ ଯାଇକି ପ୍ରିପେୟାର ନେବେ ବୋଲି।
ହଁ, ସେଇଟା ତ ଶୁଣା ଯେ ଯେତିକି ଯାହା ମୁଁ ରିପୋର୍ଟ ପାଇଛି ତ ଖରାପ କଥା, ସେଗୁଡ଼ା ତ ଆଗକୁ ରିପିଟ୍ ନ ହେବା ଉଚିତ। ଏବଂ ମୁଁ ସେମାନଙ୍କୁ ସବୁ ତାଗିଦ କରି କହିଛି ଯେମିତି ଆଗକୁ ହେବନି ଏବଂ ସେମିତି ଯେଉଁ ନୋଟିସ୍ ସବୁ ଇଆଡ଼େ ସବୁ ମାରି ଦେଉଛନ୍ତି, ସେଟା ବି ଆଭଏଡ଼ କରିବେ। ଏବଂ ଯେଉଁମାନେ ଏଭଳିଆ କାମକୁ ଆକ୍ଚୁଆଲି ପ୍ରଶ୍ରୟ ଦେବା କଥା ନୁହେଁ, ସେ ପ୍ରଶ୍ରୟ ଦେଉଛନ୍ତି, ସେଟାକୁ ଆଭଏଡ଼ କରିବେ। ଏବଂ ଏଇଟା ଲାଷ୍ଟ ୱାର୍ଣ୍ଣିଂ ତାଙ୍କୁ ଆମେ ଦେଇଛୁ। ଏଇ ୱାର୍ଣ୍ଣିଂ ପରେ ସେମାନେ ଯେମିତି ଏଗୁଡ଼ା କିଛି ନ କରିବେ ଏବଂ ରୋଗୀଙ୍କୁ ସୁସ୍ଥ ଭାବରେ ଭଲ ଭାବରେ ଦେଖିବେ ଏବଂ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଭଲ ଭାବରେ କରିବେ, ଯେମିତି ଆଉ ଆଭଏଡ଼ କରିବେନି ଟ୍ରିଟମେଣ୍ଟ କରିବାକୁ ବି, ରେଗୁଲାର ଟ୍ରିଟମେଣ୍ଟ ବି କରିବେ ଏବଂ ତାକୁ ଭଲ ବ୍ୟବହାର ମଧ୍ୟ ଦେଖେଇବେ।
ଦେଖିବେ ସାର୍।
ଆମକୁ ଦରକାର ଏଇଗୁଡ଼ାକ ଦରକାର, ରେଗୁଲାର ଟାଇମ୍ର ପେସେଣ୍ଟ ଦେଖିବେ, ଟ୍ରିଟମେଣ୍ଟ କରିବେ ଏବଂ ତାଙ୍କୁ ସୁସ୍ଥ କରି ତାଙ୍କୁ ଖୁସି ମନରେ ସବୁ ପଠାଇବେ।
ସାର୍, ଦେଖିବେ ଯାଜପୁର ଭଳି ଜାଗାରେ ଯେତେବେଳେ ଆପଣଙ୍କ ଭଳି CDM ଥାଇକି ଏତେ ବଡ଼ ବଡ଼ ମେଡ଼ିକାଲକୁ ଚଲେଇ ପାରୁଛନ୍ତି, ହେଲେ ଛୋଟିଆ CSCକୁ ଚଲେଇବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଉଠୁଛି।
ସବୁ ସେ CSC ଚାଲିବ ଏବଂ ସେଟାକୁ ମୁଁ ଫ୍ରିକ୍ୱେଣ୍ଟଲି ଏଥର ଧ୍ୟାନ ଦେଉଛି ଏବଂ ତାକୁ ତା ଉପରେ ସବୁବେଳେ ଧ୍ୟାନ ଦେଇକି ସେଟାକୁ କେମିତି ସୁସ୍ଥରେ ଚାଲିବ ସେଟା ଦେଖିବେ।
ସାର୍, ଡକ୍ଟର ଆଉ ନର୍ସ ଗୋଟେ ଭିଡ଼ିଓ ମଧ୍ୟ ଜାରି କରିଥିଲେ ପେସେଣ୍ଟକୁ ପହର୍ତ୍ତାଇକି।
ନା, ସେଇଟା ସେଇଟା ମୁଁ ଜାଣିଛି, ସେ ଭିଡ଼ିଓ ବି ସେଗୁଡ଼ା ବି ଭୁଲ କଥା ସବୁ କରିଛନ୍ତି। ସେଗୁଡ଼ା କେମିତି ଆଗକୁ ରିପିଟ୍ ନ ହେବ ଏବଂ ସେମାନେ କେମିତି ସୁସ୍ଥରେ ସବୁ କାମ କରିବେ ତା ଉପରେ ଧ୍ୟାନ ଦେବା। ଧନ୍ୟବାଦ।
ସାର୍, ମେଡ଼ିକାଲ କ୍ୟାମ୍ପସ ଭିତରେ ମଧ୍ୟ ମରାଯାଉଛି ଯେ ମିଡ଼ିଆ ପର୍ସନ ସାର୍
ନା, ସେଇଟା ମୁଁ ତ କହିଲି, ସେ ବିଷୟରେ କହିଲି।
ସାର୍, ସେଇଟା କିଛି ମାନେ ଯଦି ଆଗାମୀ ଦିନରେ କୌଣସି
ନା, ଆଗକୁ ହବନି। ଏବେ ଏତିକି ଆସୁରାନ୍ସ ମୁଁ ଦେଉଛି, ଆଗକୁ ସେଗୁଡ଼ା ହବନି।
ସେ ପୂର୍ଣ୍ଣିମା ଦାସ ଯେଉଁ ରହିଛନ୍ତି, ଦୀର୍ଘ ଦିନ ହେଲା ରହିଛନ୍ତି, କ'ଣ କହିବେ ଯେ ସ୍ୱାସ୍ଥ୍ୟ ବିଭାଗରେ କିଛି କର୍ମଚାରୀଙ୍କ ଅଭାବ ହେତୁ ରଖାହେଇଛି ନା ଏମିତି କିଛି ତାଙ୍କର
ନା, ସେ ରହିଛି, ସେଇଟା ତ ଲାଷ୍ଟ ୱାର୍ଣ୍ଣିଂ ଏଥର ଦେଇଛୁ ଆମେ। ୱାର୍ଣ୍ଣିଂ ପରେ ସେ ଯେମିତି ରିପିଟ୍ ନ କରିବ ଏବଂ ଯଦି ହେବ ନା ରିପ୍ଲେସ୍ ହେବ।
ବର୍ତ୍ତମାନ ସ୍ଥାନୀୟ ମହିଳାମାନେ ଜୋର ଧରିଛନ୍ତି ଯେ ଯଦି ପୂର୍ଣ୍ଣିମାଙ୍କୁ ଏଠୁ ଟ୍ରାନ୍ସଫର କରା ନଯାଏ, ଆଗାମୀ ଦିନରେ ଆନ୍ଦୋଳନ କରିବେ।
ସେଇଟା ସେମାନଙ୍କୁ ଟିକେ ଭଲ ଭାବରେ ବୁଝାନ୍ତୁ। ଆପଣମାନଙ୍କ ସହଯୋଗ ରହିଲେ ଏଇଟା ସବୁ ସଲ୍ଭ ହେଇଯିବ ଏବଂ ତାର ରିପିଟ୍ କରିବା ଆଗକୁ ନିଶ୍ଚୟ ଆମେ କରିବା। ଧନ୍ୟବାଦ।
ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ରୁମ୍କୁ ଡାକି ନିଜ ମୋବାଇଲରେ ମଦ ପିଇ ଅନ୍ୟ ଲୋକମାନଙ୍କ କଥାରେ ପଡ଼ି ଡାକ୍ତରାଣୀ ଓ ନର୍ସ ଟଙ୍କା ମାଗୁଛନ୍ତି ବୋଲି ମୁଁ ମିଛ କହିଛି କହ କହି ଜଗନ୍ନାଥଙ୍କୁ ବାଧ୍ୟ କରିଥିଲେ ଉପସ୍ଥିତ ଡାକ୍ତରାଣୀ ଓ ନର୍ସ।
କରିଛି କରିଛି, ତମେ ଯାଇକି ତ ଗାଁରେ କମ୍ପ୍ଲେନ କରିପାରିଥାନ୍ତି। ତୁ ପିଇକି ଆସିଛୁ, ତୁ ଜାଣିନୁ କାହାକୁ କଣ କହୁଛୁ, କିଏ ତତେ କହିଲି ମୁଁ ତୁ ରହିବୁ, ଇଞ୍ଜେକ୍ସନ ଲାଗିବ ଆଉ ତ ମେଡିକାଲରେ ରହିବାକୁ ପଡିବ, ରହିବାକୁ ପଡିବ, ଦିନେ ଦି ଦିନ ରହିବାକୁ ପଡିବ। ଛୁଆଟା ରହିଗଲାଣି ତୋର 7 ଦିନ ହେଲାଣି, ପେଟ ଭିତରେ ପଚି ଯାଇଛି, ଇନଫେକ୍ସନ ହେଇଯାଇଛି, ଇଞ୍ଜେକ୍ସନ ପାଇବୁ ନା ନାଇଁ? ତୋତେ ପଇସା କଥା ତ କେହି କହିନାହାନ୍ତି ତତେ। ତୁ ପିଇକି ଆସିଛୁ, ତୁ ଜାଣିପାରୁନୁ କିଏ ତତେ କଣ କହୁଛି, କେତେବେଳେ ଆକୁ କହୁଛୁ ତ ଆକୁ କହୁଛୁ, ମିଛଟାରେ ଆକୁ ତାକୁ ଖାଲି ଖାଲିଟାରେ କାହିଁ କହୁଛୁ? ଏବେ ତୋ ସ୍ତ୍ରୀ ଭଲ ଅଛି ନା ନାଇଁ? ତା ତ ଏବେ ଆଉ ବ୍ଲିଡିଂ ହଉନି, ଭଲ ଅଛୁ ନା ନାଇଁ? ଇଞ୍ଜେକ୍ସନ ସବୁ ପାଇଲୁ, ଏବେ ଆଉ ତାର କିଛି ଅସୁବିଧା ନାହିଁ। ତାକୁ ଜ୍ୱର ହେଇଥିଲା 7 ଦିନ ହେଲା, ଜ୍ୱର ହେଇକି କେତେ ଅସୁବିଧାରେ ପଡିଲା, ICU ରେ ରହିଥାନ୍ତା, କଟକ ଯାଇଥାନ୍ତା, ହଇରାଣ ହେଇଥାନ୍ତା। ତତେ କଷ୍ଟ କରିକି କାଲି ରାତିରେ ଡେଲିଭରି ହେଇ ତାପରେ ଔଷଧ ପତ୍ର ଦେଇ ସେ ଭଲ ହେଲା। ତୁ ମିଛଟାରେ ସମସ୍ତଙ୍କୁ କହୁଛୁ ମତେ ପଇସା ମାଗିଲେ। ତୁ ତ ମଦ ପିଇକି ଆସିଥିଲୁ କାଲି, ତୁ ତ ଜାଣିପାରୁନୁ ତତେ କିଏ କଣ କହୁଛନ୍ତି। ତାପରେ ଏଠି ଗୁଟକା ଖାଉଛୁ, ଖଇନି ଖାଇକି ପକଉ, ସାର୍ ତତେ କହୁଥିଲେ। ମିଛଟାରେ କାହିଁ କହୁଛୁ ସମସ୍ତଙ୍କ ନାଁରେ? ତୁ କହ, ମିଛ କହ ଯେ ମୁଁ ଜାଣିପାରିନି, ଆଉ ଏବେ ମତେ କହ ଯେ ମୁଁ ଜାଣିପାରିନି ଆଉ ମତେ କେହି ପଇସା ମାଗିନାହାନ୍ତି ବୋଲି। ମିଛ ତତେ କିଏ ମାଗିଛନ୍ତି? ତତେ କିଏ ନେଇଛନ୍ତି ତୋ ଠାରୁ ପଇସା? କିଏ ନେଇଛନ୍ତି? କେହି ନେଇନାହାନ୍ତି। ଏବେ ତୋ ସ୍ତ୍ରୀ ଭଲ ଅଛି, ତୁ କହ ମୋ ଠାରୁ କେହି ମାଗିନାହାନ୍ତି ବୋଲି। ଗୋଟେ ଡାକ୍ତରକୁ ମିଛରେ କହୁଛୁ। ତତେ କହିଲି ତୁ ରହିବୁ, ଇଞ୍ଜେକ୍ସନ ଗୁଡା ଲାଗିବ, ତୁ ପିଇକି ଆସିଛୁ, ପିଇକି ଆସିଥିଲୁ ନା ନାଇଁ? ତ ତୁ ତାହେଲେ କହ ମୁଁ କାଲି ମଦ ପିଇକି ଆସିଥିଲି, ମୁଁ ଜାଣିପାରିନି, କହ। ହଁ, ସେଇଟା ହଉଛି କଥା, ତୁ ଜାଣି।
ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଅବହେଳା, ଅନିୟମିତତା ଘଟୁଥିବା ନିନ୍ଦନୀୟ ଘଟଣା ବିରୁଦ୍ଧରେ ମହିଳା ସଂଗଠନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିବା ସୂଚନା ମିଳିଛି। ଘଟିଥିବା ନିନ୍ଦନୀୟ ଘଟଣାର ନ୍ୟାୟ ମିଳିବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ମାମୁନି ବଦ୍ରାଙ୍କ ସ୍ୱାମୀ ଜଗନ୍ନାଥ ବଦରା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ଅଧିକାରୀ ଜଡ଼ିତ ଥିବା ବିଭାଗୀୟ କର୍ମଚାରୀଙ୍କୁ ସତର୍କ କରୁଥିବା ପ୍ରକାଶ କରୁଥିବା ବେଳେ ଅପରପକ୍ଷରେ ଜଡ଼ିତ ଥିବା ଡାକ୍ତରାଣୀ ଓ ନର୍ସଙ୍କୁ ଘଣ୍ଟ ଘୋଡ଼ାଉଥିବା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁର ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରବେଶ ନିଷେଧ ବୋଲି କମ୍ପ୍ୟୁଟର ଲେଖା କାନ୍ଥ ବାଡ଼ରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ନିର୍ଦ୍ଦେଶରେ ଲେଖାଯାଇଥିବା ବେଳେ ଅପର ପାର୍ଶ୍ୱରେ ଲାଞ୍ଚଖୋର ନର୍ସ ବିଭିନ୍ନ ଅସାମାଜିକ ଯୁବକଙ୍କ ଫୋନ୍ ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଦେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA।